ଆଜି ଆମେ ଆମର ପାରାଦୀପ ମଡ଼େଲ ଥାନାରେ ଗୋଟେ ଆମା ପୋଲିସ ମିଟିଂ ଆୟୋଜିତ କରିଥିଲେ। ସେ ମିଟିଂରେ ଆମର ଯେତେ ବି ଆମର କାଉନସିଲର୍ସ ଅଛି, ଜେନେରାଲ ପବ୍ଲିକ ଅଛି, उनके तरफ से हमें ବେଶୀ वैल्यूएबल सजेशंस ମିଲେ। ତାଙ୍କ ଯେତେ ବି କମ୍ପ୍ଲେଣ୍ଟସ୍ ଅଛି, ଲାଇକ୍ ନିଶା ମୁକ୍ତି ପାଇଁ, ଟ୍ରାଫିକ୍ ସୁବିଧା ପାଇଁ, ମୁଁ ନିଜେ ମନିଟରିଂ କରୁଛନ୍ତି। ଯେତେ ବି ଆମେ ମୁଁ ଆମର यही ଦାୟିତ୍ୱ ରହିଛି, ଆମେ ନିଶା ମୁକ୍ତି ପାଇଁ ଓ ଟ୍ରାଫିକ୍, ଜେନେରାଲ ପବ୍ଲିକ ମାନେ ସୁବିଧା ପାଇଁ ଆମର ଚେଷ୍ଟା କରିବୁ। और ଯେତେ ବି ମୁଁ ତାଙ୍କ ଆସୁରାନ୍ସ ଦେଲେ କି ଆମର ଜଗତସିଂହପୁର police is committed to citizen centric policing and ଆମା पुलिस का मीटिंग ये हमारा काइंड ऑफ कम्युनिटी पुलिसिंग initiative ଅଛି। और रेगुलरली ମୁଁ ତାଙ୍କ ଆସୁରାନ୍ସ ଦେଲେ और रिक्वेस्ट କରିଥିଲେ କି ଆପଣ ରେଗୁଲାରଲି ଯେତେ ବି ଆପଣଙ୍କ ସମସ୍ୟା ଅଛି, ସେ ଆମର ପୁଲିସ ଷ୍ଟାଫ୍ ଅଛି, IIC ମାନେ ଅଛନ୍ତି, ତାଙ୍କ ରେଗୁଲାରଲି କଣ୍ଟାକ୍ଟରେ ରୁହନ୍ତୁ। ସମାଜରେ ଯେତେ ବି ଇଲିଗାଲ ଆକ୍ଟିଭିଟି ଚାଲିଛି, you are citizen ମାନେ ear and eye to the society। ତ ମୁଁ ତାଙ୍କ ରିକ୍ୱେଷ୍ଟ କରିଥିଲି କି ଆପଣ ଯେତେ ବି ଇଲିଗାଲ ଆକ୍ଟିଭିଟି, କ୍ରାଇମ୍ ଦେଖୁଛି, ସାଙ୍ଗେ ସାଙ୍ଗେ ଆମର ପୋଲିସରେ ଇନଫର୍ମ କରନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ ଆମେ ସଜେସନ୍ ପାଇଲେ କି CCTVରେ ଫଙ୍କସନାଲ୍ ନାହିଁ କି ବହୁତ ଜାଗାରେ CCTV ନାହିଁ। ମୁଁ ତାଙ୍କ ଆସୁରାନ୍ସ ଦେବି କି ମୁଁ ଯେତେ ବି କନସର୍ନ ଆମର ଅଥରିଟି ଅଛି, ତାଙ୍କ ସହିତ କଥା କରିକି CCTV ପାଇଁ ମୁଁ ଆରେଞ୍ଜମେଣ୍ଟ କରିବି। ୟେସ୍, ତାଙ୍କ ପାଇଁ ମୁଁ RTO ସାଙ୍ଗରେ ବି ମିଶିକି ଆମେ ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରିବେ। ଯେତେ ବି ନୋ ପାର୍କିଂ ଜୋନ୍ରେ ପାର୍କିଂ ହେଉଛି, ଯେତେ ବି ରୋଡ଼ ଉପରେ ପାର୍କିଂ ହେଉଛି, ତାଙ୍କ ଉପରେ ନିଶ୍ଚିତ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ୟେସ୍, ନିଶ୍ଚିତ ମୋର ଫର୍ଷ୍ଟ ପ୍ରାୟୋରିଟି ନିଶା ମୁକ୍ତି ଅଛି। ବ୍ରାଉନ୍ ସୁଗର और ଅଲଗା ଯେ ଡ୍ରଗ୍ସ ଆମର ଜଗତସିଂହପୁରରେ ଆସୁଛନ୍ତି, ପର୍ଟିକୁଲାର ପାରାଦୀପରେ ଆସୁଛନ୍ତି, ସେ ଉପରେ କଣ୍ଟ୍ରୋଲ କରିବା ପାଇଁ ମୋର ଫର୍ଷ୍ଟ ପ୍ରାୟୋରିଟି ଅଛି। ଜଗତସିଂହପୁରରେ ଯେତେ ବି ମୁଁ ବ୍ରାଉନ୍ ସୁଗର ପାଇଁ ଇନିସିଏଟିଭ୍ ନେଲେ, ସେହି ଇନିସିଏଟିଭ୍ और ଷ୍ଟ୍ରିକ୍ଟର ୱେଜ୍ରୁ ମୁଁ ପାରାଦୀପରେ ହିଁ ଆରମ୍ଭ କରିବି। ମୁଁ ଆମର ଯେତେ ବି ଜେନେରାଲ ପବ୍ଲିକ ଅଛି, ଯେତେ ବି ଷ୍ଟୁଡେଣ୍ଟସ୍ ମାନେ ଅଛି, ମହିଳାମାନେ ଅଛି, ଝିଅମାନେ ଅଛି, ତାଙ୍କ ଏତିକି କହୁଛି, ଆପଣ ଆପଣଙ୍କ ସୁରକ୍ଷା ପାଇଁ ଆମର ଜଗତସିଂହପୁର ପୋଲିସ, ପାରାଦୀପ ପୋଲିସ ଅଛି। ଆପଣଙ୍କ ଯେତେ ବି ସମସ୍ୟା ଅଛି, ଆପଣ ଆଇଦର IICରେ କହନ୍ତୁ, ଅଦରୱାଇଜ୍ ମୋ ଅଫିସରେ ଆସନ୍ତୁ। ନିଶ୍ଚିନ୍ତ ଆପଣଙ୍କ ସମସ୍ୟାରେ ସଲ୍ୟୁସନ୍ ଆମେ କରିବେ। और ଯେତେ ବି ନିଶା ବ୍ରାଉନ୍ ସୁଗର ଚୋରିଟା ମଧ୍ୟ ବିକ୍ରେତା ଅଛି, ମୁଁ ତାଙ୍କ ୱାର୍ଣ୍ଣିଂ ଦେବା ପାଇଁ ଚାହୁଁଛି କି ଆପଣ ଆଲର୍ଟ ରହନ୍ତୁ। ମୁଁ ଆପଣଙ୍କ ଉପରେ 100% ଷ୍ଟ୍ରିକ୍ଟ କାରବାଇ କରିବି। ନାଇଁ, ଭୟ ଥାନା ମାନେ ଆପଣଙ୍କ ସୁବିଧା ପାଇଁ ଅଛି। ଆମେ ଯେତେ ବି ଆମର ଷ୍ଟାଫ୍ସ ଅଛି, ପୁଲିସ ଷ୍ଟାଫ୍ ଅଛି, ମୁଁ ତାଙ୍କ କହିଲେ କି फर्स्ट अपन जनरल पब्लिक के साथ आपका बिहेवियर अच्छे से रखिए। तो पुलिस एक तांका मतलब पुलिस एक अथॉरिटी होना चाहिए कि उनके सुविधा के लिए होने चाहिए, ना कि उनको डर के लिए होना चाहिए। तो पुलिस का डर क्रिमिनल्स में रहना चाहिए, ना कोई जनरल पब्लिक में।
ଅଜିତ କୁମାର ଷଡ଼ଙ୍ଗୀ, ୱାର୍ଡ଼ ନମ୍ବର 8 କାଉନସିଲର। ଆଜି ପୋଲିସ ଆଉ ପବ୍ଲିକ ଆଉ କାଉନସିଲରଙ୍କ ଇଣ୍ଟରାକ୍ସନ୍ ଥିଲା ଏବଂ ପୋଲିସ ପବ୍ଲିକଙ୍କ ଯେଉଁ ସମ୍ପର୍କ, ସେଇଟାକୁ ଯୋଡ଼ିବା ପାଇଁ ଆଜି ଆମର ଥାନାର ଆଡ଼ିସନାଲ୍ SP ଏବଂ IIC madam ଡାକିଥିଲେ। ଆମେ 19ଟା ୱାର୍ଡ଼ରୁ କାଉନସିଲର ମାନେ ଏବଂ କିଛି ପବ୍ଲିକ ବି ଆସିଥିଲେ, ଯେଉଁମାନେ ଜନସେବା, ସାମ୍ବାଦିକ ସମସ୍ତେ ଏଠି ଏକତ୍ରିତ ଥିଲେ। ଏଇ ଯେଉଁ ପୋଲିସ ଆଉ ପବ୍ଲିକଙ୍କ ଭିତରେ ବା ସମ୍ପର୍କ ସୃଷ୍ଟି କରି କ୍ରାଇମ୍।